ବିଧାନସଭାକୁ ପ୍ରବେଶ କରୁ କରୁ ରାଗିଲେ ନବୀନ, ଚମ୍ପୁଆ ବିଧାୟକଙ୍କୁ କଲେ ତାଗିଦ। ବିରୋଧୀ ଦଳ ନେତା ଗୃହକୁ ପ୍ରବେଶ ବେଳେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟ ବିଜେଡି ବିଧାୟକ ଓ ଗଣମାଧ୍ୟମ ସାମ୍ନାରେ ନବୀନ ଖୋଲାଖୋଲି ମୁହଁ ଖୋଲି ତାଗିଦ କରିଛନ୍ତି ଚମ୍ପୁଆ ବିଧାୟକଙ୍କୁ। ଆଜିଠୁ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଗୃହରେ ପହଞ୍ଚୁଥିଲେ ନବୀନ। ତାଙ୍କୁ ସ୍ୱାଗତ ପାଇଁ ବିଜେଡି ବିଧାୟକ ଛିଡ଼ା ହୋଇଥିଲେ। ଆଉ କାରରୁ ଓହ୍ଲାଇବାର ଠିକ୍ ପରେ ହିଁ ନବୀନ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ପ୍ରଶ୍ନ କରିଥିଲେ। ରାଗିକରି ନବୀନ ପଚାରିଥିଲେ, କାହିଁକି ଗତକାଲି ବିଜେଡି ବିଧାୟକ ଦଳ ବୈଠକକୁ ଆସିନଥିଲ? ତେବେ ଅସୁସ୍ଥତା ହେତୁ ଆସିନଥିବା କହିଥିଲେ ସନାତନ ମହାକୁଡ଼। ତେବେ ସନାଙ୍କ ଅସୁସ୍ଥତା ଉତ୍ତରରେ ନବୀନ ସନ୍ତୁଷ୍ଟ ହୋଇନଥିଲେ। ନବୀନ କହିଥିଲେ, ତୁମେ ବିଜେପି ଆଡ଼କୁ ଯାଉଛ କି? ଏଥିସହ ସନାଙ୍କ ଉପରେ ସେ ବିରକ୍ତି ପ୍ରକାଶ କରିଥିଲେ, ଯାହା ଏବେ ଆଲୋଚନାର ବିଷୟ ପାଲଟିଛି। ତେବେ କେନ୍ଦୁଝର ରାଜନୀତିରେ ସନାତନ ମହାକୁଡ଼ ହେଉଛନ୍ତି ଜଣେ ବଡ଼ ଚେହେରା। ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ହୋଇ ଏଥର ସେ ବିଧାନସଭାକୁ ଆସିଛନ୍ତି। ହେଲେ ଏଥର କିନ୍ତୁ 24 ବର୍ଷ ପରେ ଶାସକ ଦଳରୁ ବିରୋଧୀ ଦଳ ହୋଇଛି ବିଜେଡି। ଆଉ ଏଭଳି ସମୟରେ ସନାତନ ମହାକୁଡ଼ ବିଧାୟକ ଦଳ ବୈଠକରେ ସାମିଲ ନହେବା ନବୀନଙ୍କ ଖପ୍ପା ହେବାର କାରଣ ବୋଲି କୁହାଯାଉଛି। Bureau report, NNS Odia.